ଶୁଭ ସକାଳ ଛାତ୍ରଛାତ୍ରୀ ବୃନ୍ଦ। ଆମେ ଦରିଆ ଦଖଲର ପ୍ରଥମ ଅନୁଚ୍ଛେଦର ଆଉ ଯେଉଁ ଅବଶିଷ୍ଟାଂଶ ରହିଛି, ତାକୁ ଆମେ ଆଜି ପଠନ କରିବା ଏବଂ ବୁଝିବା। ଆମେ ଜାଣିଲେ ଯେ ଆଟ ନାମକ ସ୍ଥାନରେ ଲୁଣ ମାରିବାକୁ ଯାଇଥିଲେ ସ୍ୱାଧୀନତା ସଂଗ୍ରାମୀମାନେ। ସେମାନେ ଲବଣ ଆଇନ ଅମାନ୍ୟ କରିଥିଲେ ଗାନ୍ଧିଜୀଙ୍କର ନିର୍ଦ୍ଦେଶ କ୍ରମେ। ତ ଆମେ ବର୍ତ୍ତମାନ ଯେଉଁଠୁ ଛାଡ଼ିଥିଲେ ସେଇଠୁ ଆରମ୍ଭ କରିବା। ତ ଯେଉଁମାନେ ଲୁଣ ମାଟି ସଂଗ୍ରହ କରିବାକୁ ଯାଇଥିଲେ, ସେମାନଙ୍କ ମଧ୍ୟରେ କିଏ କିଏ ଥିଲେ ନା ପିଲା କାଖେଇଥିବା ସ୍ତ୍ରୀ ଲୋକ, ପିଲାଙ୍କୁ କାଖେଇଥିବା ସ୍ତ୍ରୀ ଲୋକ ବହୁ ସଂଖ୍ୟାରେ ସେମାନେ ଥିଲେ। ହେଲା, ଏତେ ସଂଖ୍ୟକ ଲୋକ ହଠାତ୍ ବହୁ ପରିମାଣରେ ଲୁଣ ମାଟି ସଂଗ୍ରହ କରିବା ଦେଖି ପୁଲିସ ନିଶ୍ଚେଷ୍ଟ ହୋଇଗଲେ। ଏତେ ସଂଖ୍ୟକ ଲୋକ ଆସିଥିଲେ ଲୁଣ ଆଇନ ଅମାନ୍ୟ କରିବା ପାଇଁ, ତ ପୋଲିସ ଯେତେବେଳେ ସେମାନଙ୍କୁ ଦେଖିଲା, ତ ପୋଲିସ ନିଶ୍ଚେଷ୍ଟ ହୋଇଗଲା। ନିଶ୍ଚେଷ୍ଟ ଅର୍ଥ କ'ଣ? ମାନେ ସେମାନେ ହତଚକିତ ହୋଇଗଲେ, ମାନେ ଚେଷ୍ଟା ଶୂନ୍ୟ ମଧ୍ୟ ହୋଇଗଲେ ଯେ ସେମାନେ ଆଉ ଚେଷ୍ଟା ବି କରିପାରିବେ ନାହିଁ ଏତେ ସଂଖ୍ୟକ ଲୋକଙ୍କୁ କ'ଣ କରିବା ପାଇଁ, କରାୟତ୍ତ କରିବା ପାଇଁ। ସେଦିନ ସୋମବାର ଥାଏ। ସୋମବାର, ଗାନ୍ଧିଜୀ ସୋମବାର ଦିନ ମୌନ ବ୍ରତ ପାଳୁଥିଲେ। ଗାନ୍ଧିଜୀ ପ୍ରତି ସୋମବାର କ'ଣ କରୁଥିଲେ? ମୌନ ବ୍ରତ ପାଳନ କରୁଥିଲେ। ମୌନ ବ୍ରତ ଅର୍ଥ କ'ଣ? ଗୋଟେ ଦିନ ପୁରା କାହା ସାଙ୍ଗରେ କିଛି ଶବ୍ଦ ଉଚ୍ଚାରଣ କରି କଥାବାର୍ତ୍ତା କରିବେ ନାହିଁ। ଯାହା କହିବେ ଲେଖିକି କହିବେ କିମ୍ବା ଠାର ମାଧ୍ୟମରେ କହିବେ। ସେ ନିଜେ କିଛି କହିପାରିବେ ନାହିଁ ବୋଲି ଶ୍ରୀମତୀ ସରୋଜିନୀ ନାଇଡୁ ଓ ନ୍ୟାୟମୂର୍ତ୍ତି ଆବ୍ବାସ ଦୟାବଜୀଙ୍କୁ ଆଟକୁ ପଠାଇଲେ ଏବଂ ୟଙ୍ଗ ଇଣ୍ଡିଆ ପତ୍ରିକାରେ ଲେଖିଲେ। ତ ଗୁଜୁରାଟର ଯେଉଁ ଆଟ ନାମକ ସ୍ଥାନ ଥିଲା ସମୁଦ୍ର କୂଳରେ, ତ ସେଠି ବହୁ ସଂଖ୍ୟକ ଲୋକ।